Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟ, ସେଟ୍ ନମ୍ବର 4ରେ ଆମେ ଆଲୋଚନା କରିବା ଆସିକି ପହଞ୍ଚିଗଲେଣି, କାହିଁକିନା ସେଟ୍ 1, 2, 3 କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି। ତା ସହିତ ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଦିଆହେଇକି ତା ସହିତ ଆନ୍ସର୍ ବି ତାର ଦିଆହେଇଯାଇଛି। ଏବେ ଆମେ ଦେଖିବା ସେଟ୍ 4ରେ କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଆଣ୍ଡ ସେଇଭଳିଆ କ୍ୱେଶ୍ଚିନ୍ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବାକୁ ଯାଉଛି। ଓକେ ପିଲାମାନେ, ତ ମୁଁ ଗୋଟେ କଥା ହିଁ ଆପଣଙ୍କୁ କହିଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ସେଟ୍ ଯଦି ଗୋଟେ ପିଲା କରିଦେଉଛି, ଯେତିକିଟା ମୁଁ ସେଟ୍ ପ୍ରାକ୍ଟିସ୍ କରୁଛି ଆଣ୍ଡ ଯେତିକିଟା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି, ଦେନ୍ ତାର ଆଉ ଚିନ୍ତା କରିବାର ନାହିଁ। 90 ତାର ଥୁଆ, 90 ତାର ଥୁଆ। ଓକେ, ଆଉ କିଛି ପିଲା କହୁଥିଲେ ଆମର ପଢ଼ିବାକୁ ଇଚ୍ଛା ହେଉନି, ବହୁତ ପିଲାଙ୍କ ଏକ୍ଜାମ୍ ସରିଗଲାଣି, ଆମ ଏକ୍ଜାମ୍ ସରିନି, ଆମେ ପଢ଼ିବାକୁ ଇଚ୍ଛା। ପିଲାମାନେ, କିଛି ନାହିଁ, ଆଟଲିଷ୍ଟ ଏବେ ତ ଏଇ ଗୋଟେ ଜିନିଷ ଭାବନ୍ତୁ କି ୟାର ଆମେ ଏଇନା ପଢ଼ୁଛୁ, କାଲି ଏତିକି ବେଳକୁ ଏଇ ଟାଇମ୍ରେ ତ ଆମେ ଏନ୍ଜୟ କରୁଥିବୁ ନା। ଯଦି ଏନ୍ଜୟ କରିବାକୁ ଚାହୁଁଛ ତ ଏଇ ଟାଇମ୍ରେ ଭଲରେ ପଢ଼ିବାକୁ ପଡ଼ିବ। ଯଦି ଏନ୍ଜୟ ମାନେ ଏଇ ଟାଇମ୍ରେ ଭଲରେ ନ ପଢ଼ିବ ନା, ସେଇଟା ଏଇ ଟାଇମ୍ ଯେତେବେଳେ କାଲି ଆସିବ ନା, ଲାଗୁଥିବ ୟାର ମୁଁ ତ ଭଲରେ ପଢ଼ିନଥିଲି, ଏକ୍ଜାମ୍ ବି ଭଲ ଗଲାନି, କ'ଣ କରିବି? ଓକେ, ତ ତେଣୁ ମୁଁ କହୁଛି ବେଶୀ ସମୟ ନାହିଁ, ବର୍ଷ ଯାକ ତ ପଢ଼ି ପଢ଼ି ଗଲାଣି, ଆଉ ଏଇତକ ସମୟ ତ ପଢ଼ିଦିଅ। ଓକେ, କେତେ ସମୟ ଆଉ? ବହୁତ କମ୍ ସମୟ। ଠିକ୍ ଅଛି, କାଲି ଏତେବେଳକୁ ପୁରା ଏନ୍ଜୟ କରୁଥିବ। ଚାଲ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏ ତର୍କ ବାକ୍ୟର ସମବର୍ତ୍ତନ କ'ଣ? ଦେଖନ୍ତୁ ପିଲାମାନେ, ଯେତେଟା ବି ସେଟ୍ ପ୍ରାକ୍ଟିସ୍ କଲେଣି ସବୁଠି ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଆସୁଛି ହିଁ ଆସୁଛି। ଗୋଟେ ତର୍କ ବାକ୍ୟରେ ସମବର୍ତ୍ତନ କ'ଣ, ଗୋଟେ କ୍ୱେଶ୍ଚିନ୍ ସିଓର ଆସିବ ହିଁ ଆସିବ। ଓକେ, ତ ଦେଖନ୍ତୁ ଏହାର କ'ଣ ହେବ ଆନ୍ସର୍ ହେଇଯିବ ଏ ତର୍କ ବାକ୍ୟ। ଠିକ୍ ଅଛି, ତାପରେ ଯିବା ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ କ'ଣ ଅଟେ? ବ୍ୟାବର୍ତ୍ତନ କ'ଣ ଅଟେ ଏ ତର୍କ ବାକ୍ୟରେ? ଆଇ ହେଲା ଆ ତର୍କ ବାକ୍ୟ। ଦେନ୍ କେଉଁ ତର୍କ ବାକ୍ୟର ବିଧେୟ ପଦ ବ୍ୟାପ୍ତ? କେଉଁ ତର୍କ ବାକ୍ୟର ବିଧେୟ ପଦ ବ୍ୟାପ୍ତ? ଏଇଟା ହେଇଯିବ ଆପଣଙ୍କର ଓ ତର୍କ ବାକ୍ୟ। ଠିକ୍ ଅଛି, ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? କେଉଁ ସ୍ଥାନରେ ରହେ? ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ, ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ସ୍ଥାନରେ ରହେ। ତେବେ ଚତୁର୍ଥ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? ଚତୁର୍ଥ ସଂସ୍ଥାନରେ ପାଞ୍ଚଟି ବୈଧ ନ୍ୟାୟରୂପ ଅଛି। ଠିକ୍ ଅଛି, ତାପରେ ଏକ ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? କ'ଣ ହେବ? ଏଇଟା ହେବ ଆପଣଙ୍କର ବୈକଳ୍ପିକ ତର୍କ ବାକ୍ୟ। ଦେନ୍ କେଉଁ ପ୍ରକାର ଦୁଇ ଶୃଙ୍ଗକ ଯୁକ୍ତିର ପ୍ରତିରୋଧ ସମ୍ଭବ? କେଉଁ ପ୍ରକାର? ଜଟିଳ ଭାବାତ୍ମକ ଯୁକ୍ତିର ସମ୍ଭବ ହେଲା। ନିମ୍ନ ପ୍ରଦତ୍ତ କେଉଁଟି ଏକ ପୁନରୁକ୍ତିକ? କେଉଁଟା ଗୋଟେ ପୁନରୁକ୍ତିକ? ଅପସନ୍ ନମ୍ବର I V ହେବ ଗୋଟେ ପୁନରୁକ୍ତିକ। ନିମ୍ନୋକ୍ତ ଯୁକ୍ତିରେ ଥିବା ତର୍କ ଦୋଷର ନାମଟି ଲେଖ। ଆତ୍ମା ଅମର କାରଣ ଗୀତାରେ ଏହା କୁହାଯାଇଛି। ପିଲାମାନେ, ଏଇ କ୍ୱେଶ୍ଚିନ୍ ଆମେ ଏଇଭଳିଆ କ୍ୱେଶ୍ଚିନ୍ କେତେଟା ପ୍ରାକ୍ଟିସ୍ କଲେଣି? ତ କ'ଣ ହେବ ଆନ୍ସର୍ ଏହାର? ଆନ୍ସର୍ କ'ଣ ହେବ ଦେଖନ୍ତୁ, ଦେଖନ୍ତୁ ଯେ ପ୍ରତି ଏଇଟା ଆପଣଙ୍କର କ'ଣ ହେବ? ୟେସ୍, ଆପ୍ତଦ୍ୱାହୀ ତର୍କ ଦୋଷ, ଯେଉଁଟାକି ସେ କହିଛି କ'ଣ? କ୍ୱେଶ୍ଚିନ୍ ଦେଖନ୍ତୁ ଭଲରେ, କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ କହିଲା କି ଆତ୍ମା ଅମର କାରଣ ଗୀତାରେ ଏହା କୁହାଯାଇଛି। ତେଣୁ ଏଇ ଜାଗାରେ ଆପଣଙ୍କର ହେବ କ'ଣ? ଆପ୍ତଦ୍ୱାହୀ ତର୍କଦୋଷ। ବୁଝିହେଲା? ତାପରେ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟାବୟବ କି ପ୍ରକାର ତର୍କବାକ୍ୟ? କି ପ୍ରକାର ତର୍କବାକ୍ୟ? ଏଇଟା ହେଉଛି ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟ। ନିମ୍ନୋକ୍ତ ତର୍କଶାସ୍ତ୍ରୀୟ ସ୍ଥିରାଙ୍କଟି କ'ଣ ଅଟେ? ଏଇଟାକୁ କ'ଣ କୁହାଯାଏ? ଆମେ ଏଇଟା ପଢ଼ିଛେ ନା ନାହିଁ ପିଲାମାନେ? କ'ଣ କୁହାଯାଏ ୟାକୁ? ସମତୁଲ୍ୟ ବୋଲି କୁହାଯାଏ। ହେଲା, ସବୁ ଡିସ୍କସନ୍ ହେଇଛି ପିଲାମାନେ, ଯାହା ବି ଆମେ ଏଠି ଡିସ୍କସନ୍ କରୁଛେ ପ୍ରାୟ ସବୁଗୁଡ଼ା ଆମେ ଡିସ୍କସନ୍ କରିଛେ, ଓନ୍ଲି ରିଭିଜନ୍ କହିଲେ ଚଳେ ଏଇଟା। କେଉଁ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ? କେଉଁ ପଦ୍ଧତିକୁ? ସହଚାରୀ ପରିବର୍ତ୍ତନ ପଦ୍ଧତିକୁ କୁହାଯାଏ ପରିସଂଖ୍ୟାନ ପଦ୍ଧତି। ହେଲା, ୟାର ଅନ୍ୟ ନାମ ହେଉଛି ପରିସଂଖ୍ୟାନ ପଦ୍ଧତି। କାହାକୁ ପଞ୍ଚାବୟବୀ ନ୍ୟାୟର ପ୍ରଥମ ତର୍କବାକ୍ୟ ରୂପେ ବିବେଚନା କରାଯାଏ? କାହାକୁ? ଆପଣଙ୍କର ପ୍ରତିଜ୍ଞାକୁ। ଠିକ୍ ଅଛି। କେଉଁ ପରୀକ୍ଷଣ ପଦ୍ଧତି ମୌଳିକତଃ ଏକ ଅବରୋହାତ୍ମକ ପଦ୍ଧତି ଅଟେ? ମୌଳିକତଃ କେଉଁଟା ଗୋଟେ ଅବରୋହାତ୍ମକ ପଦ୍ଧତି ଅଟେ? ଆନ୍ସର୍ ହେବ କ'ଣ? ପରିଶେଷ ପଦ୍ଧତି, ପରିଶେଷ ପଦ୍ଧତି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍, ମାନେ 50 ଯେଉଁ ଏମ୍ସିକ୍ୟୁର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ବାରମ୍ବାର ଏଇ କ୍ୱେଶ୍ଚିନ୍ ଆମେ ଦେଖୁଛେ। ମିଲ୍ଙ୍କ ମତରେ କେତୋଟି ପରୀକ୍ଷଣ ପଦ୍ଧତି ରହିଛି? କେତେଟା ପରୀକ୍ଷଣ ପଦ୍ଧତି ରହିଛି? ପାଞ୍ଚଟି ପରୀକ୍ଷଣ ପଦ୍ଧତି ରହିଛି। ହେଲା, ତାପରେ 15 ମାର୍କ ରହିଲା। ଏବେ ଏମ୍ସିକ୍ୟୁ ସରିଲା, ଏବେ 15 ମାର୍କର ଆପଣଙ୍କର ରହୁଛି କ'ଣ? ଶୂନ୍ୟ ସ୍ଥାନ ପୂରଣ। ଆଚ୍ଛା, ଇ ତର୍କ ବାକ୍ୟର ସମବର୍ତ୍ତିତ କ'ଣ? ଇ ତର୍କ ବାକ୍ୟର ସମବର୍ତ୍ତିତ ଇ ହେବ। ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତିତ କ'ଣ? ଏ ହେବ। ତ୍ରିପଦୀ ଯୁକ୍ତିର ଡ୍ୟାସ୍ ନ୍ୟାୟ ସଂସ୍ଥାନ, ତ୍ରିପଦୀ ଯୁକ୍ତିର ଡ୍ୟାସ୍ ନ୍ୟାୟ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ। କାହାକୁ? ପ୍ରଥମ। ଓକେ, ପ୍ରଥମ। ତାପରେ ଡିସାମିସ୍କୁ ପ୍ରଥମ ସଂସ୍ଥାନର ଡ୍ୟାସ୍ର ସାକ୍ଷାତ ରୂପେ ରୂପାନ୍ତରୀକରଣ କରାଯାଇପାରେ। ଡିସାମିସ୍କୁ ଡାରିଇ। ଓକେ, ଡାରିଇ। ବୁଝିଲେ ପିଲାମାନେ? ତାପରେ ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସର୍ବଦା ଡ୍ୟାସ୍ ତର୍କବାକ୍ୟ ଅଟେ। ସାଧ୍ୟାବୟବ ସର୍ବଦା ସାମାନ୍ୟ ତର୍କବାକ୍ୟ ଅଟେ। ଓକେ, ସାମାନ୍ୟ। ଦେନ୍ ଡ୍ୟାସ୍ ପଦ୍ଧତିକୁ ଅବରୋହ ପଦ୍ଧତି କୁହାଯାଏ। ପରିଶେଷ ପଦ୍ଧତିକୁ ଅବରୋହ ପଦ୍ଧତି କୁହାଯାଏ। ପରିଶେଷ ପଦ୍ଧତିକୁ ଅବରୋହ ପଦ୍ଧତି କୁହାଯାଏ। ତାପରେ ଡ୍ୟାସ୍ ନ୍ୟାୟକୁ ପରାର୍ଥାନୁମାନ କୁହାଯାଏ। କେଉଁଟାକୁ? ପଞ୍ଚାବୟବୀ ନ୍ୟାୟକୁ, ପଞ୍ଚାବୟବୀ ନ୍ୟାୟକୁ। ଠିକ୍ ଅଛି। ଡ୍ୟାସ୍ ଆଳସ୍ୟକୁ ପ୍ରଶ୍ରୟ ଦିଏ ନାହିଁ। କେଉଁଟା? ଅହିଂସା। ଅହିଂସା ଆଳସ୍ୟକୁ ପ୍ରଶ୍ରୟ ଦିଏ ନାହିଁ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I number ଦେଲା, ଡ୍ୟାସ୍ ଅହିଂସାର ସକାରାତ୍ମକ ଅର୍ଥ ଅଟେ। ପ୍ରେମ ହେଉଛି ଅହିଂସାର ସକାରାତ୍ମକ ଅର୍ଥ ଅଟେ। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁଯାୟୀ ଡ୍ୟାସ୍ ସଂସ୍ଥାନ ହିଁ କେବଳ ନିର୍ଦ୍ଦୋଷ ସଂସ୍ଥାନ ଅଟେ। କେଉଁ ସଂସ୍ଥାନ? ପ୍ରଥମ ସଂସ୍ଥାନ ହିଁ ନିର୍ଦ୍ଦୋଷ ସଂସ୍ଥାନ ଅଟେ। ସ୍ୱାର୍ଥାନୁମାନ ଏକ ଡ୍ୟାସ୍ ପ୍ରକ୍ରିୟା ମାତ୍ର। କେଉଁ ପ୍ରକ୍ରିୟା? ଏଇଟା ହେଉଛି ମନୋଗତ ପ୍ରକ୍ରିୟା। ହେଲା, ମନୋଗତ ପ୍ରକ୍ରିୟା। ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତି ଡ୍ୟାସ୍ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ। ସହଚାରୀ ନିୟତ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ। ହେଲା, ନିୟତ। ତାପରେ ଅନ୍ୱୟ ପଦ୍ଧତିର ସିଦ୍ଧାନ୍ତ କେବଳ ଡ୍ୟାସ୍ ଅଟେ। ସମ୍ଭାବନାମୂଳକ, ସମ୍ଭାବନାମୂଳକ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ରାମାଣ୍ଟିପ୍ର ସାକ୍ଷାତ ରୂପାନ୍ତରୀକରଣ ପ୍ରଥମ ସଂସ୍ଥାନରେ ଡ୍ୟାସ୍ ହୁଏ। କ'ଣ ହୁଏ? ବାରବାରା। କ'ଣ? ବାରବାରା। ଓକେ, କୌଣସି ଫଳରେ ଆଶା ନ ରଖି ସମ୍ପୂର୍ଣ୍ଣ ନିରାସକ୍ତ ଭାବରେ ବା ନିଶକ୍ତ ଭାବରେ କାମ କରିବା କ'ଣ କୁହାଯାଏ? ବାରମ୍ବାର ଆମେ ପଢ଼ି ସାରିଲେଣି। କ'ଣ କୁହାଯାଏ ଏହାକୁ? ନିଷ୍କାମ କର୍ମ। ହେଲା, ନିଷ୍କାମ କର୍ମ ବା ତାକୁ କର୍ମଯୋଗ ବି କହିପାରିବା। ଓକେ, ଯିବା ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍। 2 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କ ଦେଲା କ'ଣ ଦେଖନ୍ତୁ, ଅବୈଧ ସାଧ୍ୟପଦ ଦୋଷ କାହାକୁ କୁହନ୍ତି? କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟ ପଦ ସାଧ୍ୟାବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ଯୁକ୍ତିଟିରେ ଅବୈଧ ସାଧ୍ୟତା ଦୋଷ ଜାତ ହୁଏ। ସମସ୍ତ ଦାର୍ଶନିକ ପଣ୍ଡିତ ଅଟନ୍ତି। କୌଣସି ଅସାମାଜିକ ବ୍ୟକ୍ତି ଦାର୍ଶନିକ ନୁହନ୍ତି। ଏ ତର୍କବାକ୍ୟ, କୌଣସି ଅସାମାଜିକ ବ୍ୟକ୍ତି ପଣ୍ଡିତ ନୁହନ୍ତି। ଏଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦିଆଗଲା। ସରଳ ସମବର୍ତ୍ତନ କ'ଣ ଆମେ ଆଲୋଚନା କରିଛେ ଏଇଟା ପିଲାମାନେ ଆଗରୁ, ଆଉ କହିବା ଦରକାର ନାହିଁ, ବେକାର ଟାଇମ୍ ୱେଷ୍ଟ ହେବ। ଅବ୍ୟାପ୍ୟ ହେତୁପଦ ଦୋଷ କାହାକୁ କୁହନ୍ତି ଦେଖିଦେବା। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ମଧ୍ୟରୁ ତୃତୀୟ ନିୟମ ଅନୁଯାୟୀ ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ଥରେ ମାତ୍ର ବ୍ୟାପ୍ୟ ହେବା ଆବଶ୍ୟକ। ହେତୁପଦ ଉଭୟ ହେତୁବାକ୍ୟରେ ବ୍ୟାପ୍ୟ ହେଲେ ମଧ୍ୟ ଯୁକ୍ତିଟି ଭ୍ରମଯୁକ୍ତ ନୁହେଁ, ମାତ୍ର ଏହା ଥରେ ସୁଦ୍ଧା ବ୍ୟାପ୍ୟ ନହେଲେ ଅବ୍ୟାପ୍ୟ ହେତୁକ ଦୋଷ ବା ଅବ୍ୟାପ୍ୟ ମଧ୍ୟପଦ ଦୋଷ ହୁଏ, ଜାତ ହୁଏ। ଠିକ୍ ଅଛି। ସମସ୍ତ ମନୁଷ୍ୟ ମରଣଶୀଳ, ଆ ତର୍କବାକ୍ୟ। ସମସ୍ତ ପ୍ରାଣୀ ମରଣଶୀଳ, ଆ ତର୍କବାକ୍ୟ। ସମସ୍ତ ପ୍ରାଣୀ ମନୁଷ୍ୟ, ଆ ତର୍କବାକ୍ୟ। ବୁଝିଲା? ଆପ୍ତଦ୍ୱାହୀ ତର୍କଦୋଷ ପିଲାମାନେ ଆଲୋଚନା ଆମେ କରିଛେ କ'ଣ? ଏ ପ୍ରକାର ତର୍କଦୋଷରେ କ'ଣ ହେବ? ଖୁବ୍ ଜନପ୍ରିୟ ଏଇଟା ଆମର। ନିଜର ଉପଯୁକ୍ତ ଯୁକ୍ତିକୁ ନିୟମ ଅନୁଯାୟୀ ଉପସ୍ଥାପନ ନ କରି ତଥା କଥାରେ କଥାରେ ମାନେ ବେଦ, ପୁରାଣ, ଶାସ୍ତ୍ର ୟା ଉପରେ ସେ ଯେଉଁଟା ବିଲିଭ୍ କରୁଥିବ, ସେଟାକୁ ଆମେ କହୁଛେ କ'ଣ? ଆପ୍ତଦ୍ୱାହୀ ତର୍କଦୋଷ ବୋଲି କହିଥାଉ। ଠିକ୍ ଅଛି। ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଗୁଡ଼ିକ ଲେଖ। ଗୋଟେ ହେଲା ସାଧ୍ୟାବୟବ ସାମାନ୍ୟ ହୁଏ, ପକ୍ଷାବୟବ ସଦର୍ଥକ ହୁଏ। ସେସାରେର ସାକ୍ଷାତ ରୂପାନ୍ତରୀକରଣ କାହାକୁ କୁହନ୍ତି? ବା ଦେଖିବା ସେସାରେର ସାକ୍ଷାତ ରୂପାନ୍ତରୀକରଣ। ସେସାରେ ଏ ଆ ଏ ସେଲା ରେଣ୍ଟ ପ୍ରଥମ ସଂସ୍ଥାନ। ଏ କୌଣସି ପ ମ ନୁହେଁ ସ ଦ୍ୱାରା, ଏ କୌଣସି ମ ପ ନୁହେଁ ଆ ସମସ୍ତ ଅ ମ ଅଟେ, ଆ ସମସ୍ତ ଅ ମ ଅଟେ। ତ ଅତଏବ କ'ଣ ଆସୁଛି? ଏ କୌଣସି ଅ ପ ନୁହେଁ, ଅତଏବ ଏ କୌଣସି ଅ ପ ନୁହେଁ। ଏଠାରେ ସ ସରଳ ସମବର୍ତ୍ତନର ବ୍ୟବହାର ହୋଇଛି। ବୁଝିଲା? ଯିବା। ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଦୀ ଯୁକ୍ତିର ନିୟମ ଗୁଡ଼ିକ ଲେଖ। ଏଇଟା ପିଲାମାନେ ବହୁତ ସିମ୍ପଲ୍ ଜିନିଷ ଯେ ସାଧ୍ୟାବୟବର ପୂର୍ବଗକୁ ପକ୍ଷାବୟବରେ ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ପ୍ରଣିଧାନ ଯୋଗ୍ୟ ନୁହେଁ। ସାଧ୍ୟାବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କଲେ ତାହାର ପୂର୍ବକକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ତାପରେ ପ୍ରତିପାଦ୍ୟ ସ୍ୱୀକାର ଦୋଷ କାହାକୁ କହନ୍ତି? ଯେଉଁ ବିଷୟଟି ପ୍ରମାଣ କରିବାକୁ ଯୁକ୍ତିର ଆଶ୍ରୟ ନିଆଯାଏ ତାକୁ ସାଧ୍ୟ ବୋଲି କୁହାଯାଏ, ମାତ୍ର ଏହାକୁ ହେତୁବାକ୍ୟରେ ସ୍ୱୀକାର କଲେ ତର୍କ ଦୋଷ ହୋଇଥାଏ। ଯୁକ୍ତି କଲାବେଳେ ପ୍ରତିପାଦ୍ୟ ବିଷୟର ପ୍ରତିଶବ୍ଦକୁ ବ୍ୟବହାର କରି ତାକୁ ଭିନ୍ନ ଅର୍ଥରେ ପ୍ରକାଶ କଲେ, ପ୍ରୟୋଗ କଲେ ତାକୁ କୁହାଯିବ ଏଇ ଦୋଷ ଜାତ ହୋଇଥାଏ। ତ ଯଥା ଏକ୍ଜାମ୍ପଲ୍ ଆପଣ ଦେଇପାରିବେ କ'ଣ? ଯେମିତି ମୁଁ ଗୋଟେ କହୁଛି, ଆପଣ ଏଇଟା ଲେଖିବେ ସେମିତି, ରାମଚନ୍ଦ୍ର ଦଶରଥଙ୍କ ପୁତ୍ର, ଅତଏବ ଦଶରଥ ରାମଚନ୍ଦ୍ରଙ୍କ ପିତା। ତାର ପୁନରୁକ୍ତିକ କାହାକୁ କୁହନ୍ତି? ଏଇଟା ଆମେ ଆଲୋଚନା କରିଛେ, ଯେଉଁ ପାର୍ଟ 1 ପାର୍ଟ 2 ଭିଡ଼ିଓ କଲା ଆଲୋଚନା ଆମେ ହେଇଥିଲା, କରିଛେ। ଲୌକିକ ପ୍ରତ୍ୟକ୍ଷ କ'ଣ? ଏଇଟା ବି ମୁଁ ଆଲୋଚନା କରିଛି, ଯେଉଁ ଆପଣଙ୍କୁ ଦେଇଥିଲି ସିଲେକ୍ସନ୍ ପାର୍ଟ 1 ପାର୍ଟ 2ରେ, କିଛି ଦରକାର ନାହିଁ ଡବଲ୍ ଆଲୋଚନା କରିବା। ପ୍ରତ୍ୟକ୍ଷ ପ୍ରମାଣ କାହାକୁ କୁହନ୍ତି? ଏଇଟା ଦେଖିଦେବା। ଇନ୍ଦ୍ରିୟ ଓ ବିଷୟର ସଂଯୋଗରୁ ହିଁ ପ୍ରତ୍ୟକ୍ଷ ଜ୍ଞାନ ଉତ୍ପନ୍ନ ହୋଇଥାଏ। ପ୍ରତ୍ୟକ୍ଷ ଜ୍ଞାନ ଅନ୍ୟ କୌଣସି ପ୍ରମାଣର ଅପେକ୍ଷାରେ ରହେ ନାହିଁ। ଓକେ, ପ୍ରମାଣ ରଖେ ନାହିଁ। ଅନୁମାନ, ଉପମାନ ଏବଂ ଶବ୍ଦ ପ୍ରତ୍ୟକ୍ଷ ଉପରେ ନିର୍ଭର କରି ସମ୍ଭବ ହୋଇଥାଏ। ଆଗରୁ ଦେଖା ନ ହୋଇ ଯାଇଥିବା ବସ୍ତୁ ସମ୍ପର୍କରେ ଅନୁମାନ କରାଯାଇପାରିବ ନାହିଁ। ଉପମାନ କ୍ଷେତ୍ରରେ ମଧ୍ୟ ଦୁଇଟି ବସ୍ତୁର ସାଦୃଶ୍ୟ ପ୍ରତ୍ୟକ୍ଷ ନହେଲେ ଜ୍ଞାନ ଲାଭ ହୁଏ ନାହିଁ। ଶବ୍ଦ ଜ୍ଞାନ କ୍ଷେତ୍ରରେ ପ୍ରଥମତଃ ଶବ୍ଦକୁ ପ୍ରତ୍ୟକ୍ଷ କରି ଶବ୍ଦ ଜ୍ଞାନ ଲାଭ କରାଯାଏ। ଏଣୁ ଅନ୍ୟାନ୍ୟ ସମସ୍ତ ଜ୍ଞାନ ପ୍ରତ୍ୟକ୍ଷ ଜ୍ଞାନ ଉପରେ ନିର୍ଭରଶୀଳ। ଠିକ୍ ଅଛି। ନିଷ୍କାମ କର୍ମ ପିଲାମାନେ ଏଇଟା ଆପଣ ଜାଣିଛନ୍ତି, ଆଲୋଚନା ବି ହେଇଛି, ଯେଉଁଥିରେ କି କିଛି ଗୋଟେ ଆଶା ନ ରଖିକି ଆମେ କାର୍ଯ୍ୟ କରିଥାଉ। ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତିର ଦୁଇଟି ଉତ୍କର୍ଷ, ଗୋଟେ ହେଲା ଏହା ଏକ ଆବିଷ୍କାର ପଦ୍ଧତି, ଆଉ ଗୋଟେ ହେଲା ଏହା ସିଦ୍ଧାନ୍ତ ନିର୍ଭରଯୋଗ୍ୟ ଅଟେ। ସବିକଳ୍ପ ପ୍ରତ୍ୟକ୍ଷ କ'ଣ ଅଟେ? ବସ୍ତୁ ଯେତେବେଳେ ନାମ, ଜାତ ଓ ବିଶେଷଣ ଯୁକ୍ତ ହୋଇ ପ୍ରତ୍ୟକ୍ଷ କରାଯାଏ, ତାହାକୁ ସବିକଳ୍ପ ପ୍ରତ୍ୟକ୍ଷ କହନ୍ତି। ଯେଉଁ ପ୍ରତ୍ୟକ୍ଷରେ ପ୍ରକାରତା ବା ବିଶେଷଣ ବିଶେଷ୍ୟ ଜ୍ଞାନର ଭାବର ଜ୍ଞାନ ହୁଏ, ତାହା ସବିକଳ୍ପ ପ୍ରତ୍ୟକ୍ଷ ଅଟେ। ସବିକଳ୍ପକ ପ୍ରତ୍ୟକ୍ଷରେ ବସ୍ତୁର ସୁସ୍ପଷ୍ଟ ଓ ସୁନିର୍ଦ୍ଦିଷ୍ଟ ଜ୍ଞାନ ହୁଏ। ସବିକଳ୍ପ ପ୍ରତ୍ୟକ୍ଷ ଶବ୍ଦରେ ପ୍ରକାଶ କରାଯାଇପାରେ। ନ୍ୟାୟ ବୈଶେଷିକ ମତରେ ପ୍ରତ୍ୟଭିଜ୍ଞା ମଧ୍ୟ ଏକ ପ୍ରକାର ସବିକଳ୍ପ ପ୍ରତ୍ୟକ୍ଷ ଅଟେ। ତାପରେ ପିଲାମାନେ, 3 ମାର୍କିଆ କ୍ୱେଶ୍ଚିନ୍, ବ୍ୟାବର୍ତ୍ତନର ନିୟମ ଗୁଡ଼ିକ ଲେଖ। ପିଲାମାନେ, ଆମେ ଆଲୋଚନା କରିଛେ ଏଇଟା, ଯଦି ବି ଦେଖିନାହାନ୍ତି ଏଠି ସ୍କ୍ରିନସଟ୍ ନେଇଯାଆନ୍ତୁ। କାହିଁକି ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? କାହିଁକି ନା ସମବର୍ତ୍ତନୀୟ କେତେକ ଫଳ ମିଠା ନୁହେଁ ଓ କେତେକ ମିଠା ବସ୍ତୁ ଫଳ ନୁହେଁ। ସମବର୍ତ୍ତନ ନିୟମ ଅନୁଯାୟୀ ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, କାରଣ ଓ ତର୍କବାକ୍ୟର ଉଦ୍ଦେଶ୍ୟ ଅବ୍ୟାପ୍ୟ ହୋଇଥିବାରୁ ଏହାର ସମବର୍ତ୍ତନ ଦ୍ୱାରା ତୃତୀୟ ନିୟମ ଲଙ୍ଘିତ ହେବ। ମାତ୍ର କେତେକ ତର୍କଶାସ୍ତ୍ରବିତ୍ ଓ ତର୍କବାକ୍ୟକୁ ନିଷେଧ ଭିତ୍ତିକ ସମବର୍ତ୍ତନ ସମ୍ଭବ ବୋଲି ମତବ୍ୟକ୍ତ କରନ୍ତି। ତ ଏଇଭଳି ଭାବରେ ଏକ୍ଜାମ୍ପଲ୍ ବି ଦେଇଦେବେ ଗୋଟେ, ହେଲା। ଏକ୍ଜାମ୍ପଲ୍ କ'ଣ ଦେବେ? କେତେକ ଫଳ ମିଠା ନୁହେଁ ଓ କେତେକ ଫଳ ଅମିଠା ଅଟେ ଇ। ସମବର୍ତ୍ତିତ କେତେକ ଅମିଠା ବସ୍ତୁ ଫଳ ଅଟେ ଇ। ଓକେ, ଦେନ୍ ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର କାହାକୁ କହନ୍ତି? କାହାକୁ କୁହନ୍ତି? ଲେଖିବେ କ'ଣ? ତ୍ରିପଦୀ ଯୁକ୍ତି ମାନଙ୍କର ବୈଧତା ପ୍ରତିପାଦନ କରିବା ପାଇଁ ଆରିଷ୍ଟଟଲ ଯେଉଁ ମୌଳିକ ସୂତ୍ରର ଅବତାରଣା କରିଥିଲେ, ତାହା ସର୍ବନାସ୍ତି ସୂତ୍ର ନାମରେ ପରିଚିତ। ଏହି ସୂତ୍ରଟି ହେଲା, ଯାହା ଗୋଟିଏ ଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯିବ, ତାହା ତଦନ୍ତଗତ କୌଣସି ବ୍ୟକ୍ତି କିମ୍ବା ଉପଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଉଦାହରଣ ଗୋଟେ ଦେଇଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସଂଯୋଜକ ଫଳନର ସତ୍ୟ ସାରଣୀ ଲେଖ। ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇଟା ବହୁତ ବଡ଼ଟା ଅଛି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେମାରିସ୍ର ସାକ୍ଷାତ ରୂପାନ୍ତରୀକରଣ କାହାକୁ କହନ୍ତି? ଓକେ, ଡେମାରିସ୍ର ସାକ୍ଷାତ ରୂପାନ୍ତରୀକରଣ କାହାକୁ କହନ୍ତି ଦେଖନ୍ତୁ ଏଇଟା। ଦେନ୍ ଆସିଲା ଅତଃ ପରଂ ତସ୍ମାଦତଃ ତର୍କଦୋଷ କାହାକୁ କୁହନ୍ତି? ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ବୈଜ୍ଞାନିକ ବ୍ୟାଖ୍ୟାନ କାହାକୁ କୁହନ୍ତି? ଏଇଟା ଆମେ ଆଲୋଚନା କରିଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ୟତିରେକ ପଦ୍ଧତିର ଅପକର୍ଷ ଗୁଡ଼ିକ ଲେଖ। ଦେନ୍ ସ୍ୱାର୍ଥାନୁମାନ କ'ଣ ବୁଝାଇ ଲେଖ, ହେଲା। ତାପରେ ପିଲାମାନେ ଆସିଲା ଲଙ୍ଗ କ୍ୱେଶ୍ଚନ୍। ଦେଖିବା ଲଙ୍ଗ କ୍ୱେଶ୍ଚନ୍ ସବୁ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ। ବ୍ୟବର୍ତ୍ତନ କାହାକୁ କୁହନ୍ତି? ଅ, ଏ, ଇ ଏବଂ ଓ ତର୍କ ବାକ୍ୟର ବ୍ୟବହୃତ ରୂପମାନ ଲେଖ। ତାପରେ ବାରକ ରୂପାନ୍ତରୀକରଣ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ମିଲ୍ଙ୍କ ସହଚରୀ ପରିବର୍ତ୍ତନ ପଦ୍ଧତିରେ ବ୍ୟାଖ୍ୟା କର, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହନ୍ତି? ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏତେ ବି ନାହିଁ, ବଟ୍ ଇମ୍ପୋର୍ଟାଣ୍ଟ ଅଛି। ପ୍ରତ୍ୟକ୍ଷ ପ୍ରମାଣ କହିଲେ କ'ଣ ବୁଝେ? ଇମ୍ପୋର୍ଟାଣ୍ଟ। ବୈଜ୍ଞାନିକ ବ୍ୟାଖ୍ୟାନ କାହାକୁ କୁହନ୍ତି? ଇମ୍ପୋର୍ଟାଣ୍ଟ। ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ ପ୍ରମାଣ କର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ପୁନରୁକ୍ତିକ ବିରୁଦ୍ଧ ଏଇଟା ବି ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି। ତ ଆପଣ ସବୁ ଆଲୋଚନା କଲି ପାର୍ଟ ଯଦି ସେଟ୍ 4। ଓକେ, ସେଟ୍ ଆମର 4 ସରିଗଲା। ତ ସେଟ୍ 4 ଆପଣଙ୍କୁ କେମିତି ଲାଗିଲା, କ'ଣ ନାହିଁ, ଆପଣ ବୁଝିପାରିଲେ ନା ନାହିଁ, ମୋତେ କହିବେ କମେଣ୍ଟରେ। ଆଣ୍ଡ ପିଲାମାନେ, ପ୍ରିପାରେସନ୍ ଭଲରେ କରନ୍ତୁ, ଏକ୍ଜାମ୍ ଜବରଦସ୍ତ କରିକି ଆସିବା, ହେଲା, କିଛି ଅସୁବିଧା ନାହିଁ। Thank you ପିଲାମାନେ, thank you so much.